ରାସନ କାର୍ଡ଼ରୁ ହଟିବ 4 ଲକ୍ଷ ହିତାଧିକାରୀଙ୍କ ନାମ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଇଣ୍ଡିଆ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଆମେ ଜାଣିନେବା। ତ ରାସନ କାର୍ଡ଼ରୁ ହଟିଯିବ 4 ଲକ୍ଷ ହିତାଧିକାରୀଙ୍କ ନାମ। ତ କେଉଁମାନଙ୍କ ନାଁ କଟିବ, ଆପଣ ଲିଷ୍ଟ କେମିତି ଦେଖିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଆପଣ ଜାଣିଥିବେ, ଓଡ଼ିଶା ସରକାର ରାସନ ପାଇଁ ସମସ୍ତଙ୍କୁ ମାଗଣାରେ ଚାଉଳ, ମାଗଣାରେ କାହାକୁ ଗହମ ଏମିତି କରିକି ଦେଇଥାନ୍ତି। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 4 ଲକ୍ଷରୁ ଏବଭ ଲୋକ ଯେଉଁମାନେ ପାଇବାର ଯୋଗ୍ୟ ନୁହଁ, ତ ସେମାନେ ରାସନ କାର୍ଡ଼ର ଫାଇଦା ଉଠାଉଛନ୍ତି। ତ ଯେଉଁମାନେ ଅଯୋଗ୍ୟ ଅଟନ୍ତି, ତ ସେଇଭଳିଆ ଝାଡ଼ଖଣ୍ଡ ସରକାର, ଛତିଶଗଡ଼ ସରକାର ଅଲରେଡ଼ି ଆ ଉପରେ ପଦକ୍ଷେପ ନେଇସାରିଲେଣି। ତ ବହୁତ ଲୋକଙ୍କର ଏମିତି ନାଁ ଅଛି, ଯେଉଁମାନେ ଚାଉଳ କିମ୍ବା ରାସନ କାର୍ଡ଼ରେ ତାଙ୍କ ନାଁ ରହିବା କଥା ନୁହଁ। ତ ସେଇମାନଙ୍କୁ ଚିହ୍ନଟ କରିକି ରାଜ୍ୟ ସରକାର 4 ଲକ୍ଷ ଲୋକଙ୍କର ନାମ ହଟାଇବାକୁ ଯାଉଛନ୍ତି। ବହୁତ ଜଲ୍ଦି ଏହାର ଲିଷ୍ଟ ମଧ୍ୟ ପ୍ରକାଶ ପାଇଯିବ। ତ ଆଉ ଗୋଟେ କଥା ହେଉଛି, ଯେଉଁମାନେ ବିଗତ 4 ମାସ ଧରି କୌଣସି ରାସନ କାର୍ଡ଼ର କୌଣସି ସୁବିଧା ଉଠାଉନାହାନ୍ତି, ଯେମିତିକି ସେମାନେ ଚାଉଳ କିମ୍ବା ଯାହା ବି ରାସନ କାର୍ଡ଼ରୁ ମିଳୁଛି, ତ ସେମାନେ ଯଦି ଉଠାଉନାହାନ୍ତି ଆଉ ତା'ର ଫାଇଦା ନେଉନାହାନ୍ତି, ତ ସେମାନଙ୍କର ନାଁ ମଧ୍ୟ କଟିଯିବ। ତ ପାଖାପାଖି 4 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମ ବହୁତ ଜଲ୍ଦି ରାସନ କାର୍ଡ଼ରୁ ହଟିବାକୁ ଯାଉଛି। ତ ଆପଣ ବି ଯଦି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣ ଯଦି ଚାଉଳ ପାଉଛନ୍ତି କିମ୍ବା ରାସନ କାର୍ଡ଼ରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣଙ୍କ ନାଁ ମଧ୍ୟ କଟିଯାଇପାରେ। ଏ ନେଇ ଆପଣ ରାସନ କାର୍ଡ଼ର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଫୁଡ଼୍ ଓଡ଼ିଶା, ତ ସେଠି ଯାଇକି ଲିଷ୍ଟ ଦେଖିପାରିବେ। ପ୍ଲସ୍ ଫୁଡ଼୍ ଓଡ଼ିଶାରେ ଆପଣ ଯାଇକି କଷ୍ଟମର୍ କେୟାର ନମ୍ବର ସର୍ଚ୍ଚ କରିକି, ତ ସେ ନମ୍ବର କଲ୍ କରିକି ମଧ୍ୟ ଅଧିକା ଆପଣ ଜାଣିପାରିବେ। ତ ଏଇଭଳିଆ ଅପଡ଼େଟ୍ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ତାଙ୍କ ନାଁ ରାସନ କାର୍ଡ଼ରୁ ହଟିବା ଉଚିତ କି ଉଚିତ ନୁହଁ? ତ ନିହାତି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖିବେ। ତ ଦେଖା ପୁଣି ଏମିତି ନେକ୍ସଟ ଅପଡ଼େଟ୍ ସହିତ, ସେତେବେଳେ ଆପଣଙ୍କ ଦିନ ଶୁଭ ରହୁ।